ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କୁ ଟାବ୍ଲେଟ୍ ପ୍ରଦାନ କରାଯିବ। ଏନେଇ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଶିକ୍ଷକଙ୍କୁ ତାଲିମ ପ୍ରଦାନ ଲକ୍ଷ୍ୟରେ 96,000 ଟାବ୍ଲେଟ୍ କିଣାଯିବ ବୋଲି ଗତ ମାସରେ ବିଭାଗ ପକ୍ଷରୁ କୁହାଯାଇଥିଲା। ରାଜ୍ୟ ସରକାର ଟାବ୍ଲେଟ୍ କ୍ରୟ ପାଇଁ 2759 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 5 ଦିନ ଯାଏଁ ରାତି ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ମଙ୍ଗଳବାର ସୁଦ୍ଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ 15 ନଭେମ୍ବରଠୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା 16 ତାରିଖ ସୁଦ୍ଧା ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ପ୍ରେମିକ ସହିତ ପଳାଇ ଯାଇଥିବା ଝିଅକୁ ଶୁଦ୍ଧି ହେଲେ ପରିବାର ଲୋକେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗାଁରେ ଘଟିଛି ଏଭଳି ଘଟଣା। ଗାଁର ବିଶ୍ୱଜିତ ମହାପାତ୍ରଙ୍କର ଝିଅ ପାୟଲ ମହାପାତ୍ର ସେହି ଗାଁର ଆକାଶ ଚନ୍ଦ୍ର ବେହେରାଙ୍କୁ ଭଲ ପାଉଥିଲେ। ତାଙ୍କ ସହିତ ପାୟଲ ଘର ଛାଡ଼ି ଚାଲିଯିବାରୁ ପରିବାର ଲୋକେ ଝିଅର ଏକାଦଶ ଓ ଦ୍ୱାଦଶ କର୍ମ କରିଛନ୍ତି। ପାୟଲଙ୍କ ବାପା ବିଶ୍ୱଜିତ ମହାପାତ୍ର ଲଣ୍ଡା ହୋଇ ଝିଅର ସମସ୍ତ କର୍ମ କରିଛନ୍ତି। କର୍ମରେ ବ୍ରାହ୍ମଣ ଭୋଜନ ସହିତ ଗ୍ରାମବାସୀଙ୍କ ପାଇଁ ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସ୍ମାର୍ଟ ହେବ ଲକ୍ଷ୍ମୀ ବସ୍ ସେବା। ବସ୍ରେ ସିସିଟିଭି ଠାରୁ ଆରମ୍ଭ କରି panic button, vehicle tracking system, online payment ଓ ପାସ୍ ଭଳି ସୁବିଧା ଉପଲବ୍ଧ ହେବା ସାଙ୍ଗକୁ ମୋବାଇଲ ଜରିଆରେ ବସ୍ର ସ୍ଥିତି ଜାଣିବା ପାଇଁ ଏକ ଆପ୍ ବି ନିର୍ମିତ ହେବ। ସେହିପରି ବସ୍ ପରିଚାଳନା ପାଇଁ ଏକ ଆଧୁନିକ ନିୟନ୍ତ୍ରଣ କକ୍ଷ ତିଆରି କରାଯିବ। ଗାଁରୁ ସହର ଗଢ଼ୁଥିବା ଏହି ଲକ୍ଷ୍ମୀ ବସ୍ ସେବା ସ୍ମାର୍ଟ ସିଟିର ବସ୍ଠାରୁ କୌଣସି ଗୁଣରେ କମ୍ ହେବ ନାହିଁ। ଓଡ଼ିଶାରେ ନିଷିଦ୍ଧ ହେଲା କମ୍ ଓଜନର ଖାଇବା ତେଲ ପ୍ୟାକେଟ୍। ସବୁ ବ୍ୟବସାୟୀଙ୍କୁ ଚିଠି ଲେଖି ଜଣାଇଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଯେଉଁ କମ୍ପାନୀ ଲିଟରିକିଆ ତେଲ ପ୍ୟାକେଟରେ 910 ଗ୍ରାମ ଓ 870 ଗ୍ରାମ ଓଜନ ବିଶିଷ୍ଟ ପ୍ୟାକେଟ୍ ଯୋଗାଇବେ, ସେମାନଙ୍କ ତେଲକୁ ଓଡ଼ିଶାରେ ଗ୍ରାହକଙ୍କୁ ବିକ୍ରି କରାଯିବ। ନିର୍ଦ୍ଦେଶ ଅନୁପାଳନ ନ କଲେ ବେପାରୀ ଗଣିବେ ଆର୍ଥିକ ଜରିମାନା। ଅସାଧୁ କମ୍ପାନୀ ବିରୋଧରେ ହାଇକୋର୍ଟ ଯିବ ବୋଲି ଚେତାବନୀ ଦେଇଛି ବ୍ୟବସାୟୀ ମହାସଂଘ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ମାଣରେ ଶେଷ ତାରିଖ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ଡିସେମ୍ବର 31 ତାରିଖ ସୁଦ୍ଧା ସମସ୍ତ ପ୍ରକଳ୍ପ ନ ସାରିଲେ କେନ୍ଦ୍ର ଟଙ୍କାଟିଏ ଦେବ ନାହିଁ। କିନ୍ତୁ ପ୍ରକଳ୍ପକୁ ଆଧାରରେ ସରକାର ବନ୍ଦ କରିପାରିବେ ନାହିଁ। ଯେତିକି ଅଧା ପ୍ରକଳ୍ପ ଥିବ, ପୌରସଂସ୍ଥାମାନେ ନିଜ ପାଣ୍ଠିରୁ ଖର୍ଚ୍ଚ କରି ଏହାକୁ ଶେଷ କରିବେ। ସମ୍ପୃକ୍ତ ହିତାଧିକାରୀଙ୍କୁ ଆବାସ ଯୋଗାଇ ଦେବା ନିଶ୍ଚିତ କରିବେ। ଏଭଳି ଏକ ଚିଠି ବିଏମ୍ସିରେ ପହଞ୍ଚିବା ପରେ ଭୂକମ୍ପ ପ୍ରାୟ ସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା 2027 ସୁଦ୍ଧା ଭାରତ ବିଶ୍ୱର ତୃତୀୟ ଅର୍ଥନୀତି ହେବ। ମାର୍ଗାନ ଷ୍ଟାନଲି, ଜେପି ମୋର୍ଗାନ ଏବଂ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ରିପୋର୍ଟରେ ଭାରତର ଅର୍ଥନୀତିକୁ ଅଗ୍ରଗତି ଜାରି ରଖିଥିବା ବ୍ୟବସ୍ଥା ଭାବେ ଦର୍ଶାଯାଇଛି। ଏହି ରିପୋର୍ଟରେ ଭାରତର ନାମମାତ୍ର ଜିଡିପି ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। 2027 ସୁଦ୍ଧା 5 ଟ୍ରିଲିୟନ ଆମେରିକୀୟ ଡଲାରର ଆଶା କରାଯାଉଥିବା ଜିଡିପି ଭାରତକୁ ବିଶ୍ୱ ଅର୍ଥନୈତିକ ଦୃଶ୍ୟପଟରେ ଏକ ପ୍ରମୁଖ ଅର୍ଥନୀତି ଭାବେ ସ୍ଥାପିତ କରିଛି।